ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. ସାଙ୍ଗମାନେ, ବରୋଦରାରେ ଆମର ତ ଏଇଟା ଡେ 5।
ଆସିଲେଣି।
ଆମର ଏବେ ଜିନିଷ ବି ଆସିକି ସବୁ ପହଞ୍ଚିଗଲା। ଏଥର ଜିନିଷ ବହୁତ ଜଲ୍ଦି ଆସିଛି ହେରି, ଯାହା ହଉ। ଗୋଟି ଗୋଟିକି ସେମାନେ ଏବେ ତାଙ୍କ ଜିନିଷ ବୋହୁଛନ୍ତି।
ये वॉशिंग मशीन है ना भैया, किधर रख दो ये बाहर।
અંદર માતાજી આવે. હા,
ବାହାର जाएगा ना?
અંદર પકડવા માટે આવે.
ଓହୋ,
आराम से।
ପୁରା ଫାଙ୍କା ଥିଲା ଘର, ଏବେ ଖାଲି ଫୁଲ୍। ସେଇଠି ବାଲକୋନିରେ ବି ଫୁଲ୍, ଆଉ ରଖିବାକୁ ଜାଗା ନାହିଁ। ଏବେ ତ ଘର ଛୋଟ ପଡ଼ିଲାଣି। ଗଡରେଜ ବଗେରା ବି ଆସିଲା ହାରି, ଫ୍ରିଜ୍ ବି ହେଇଗଲା। ଆଉ ଏଇଠି କ'ଣ ଜଗିକି ଠିଆ ହେଇଛି, ଆସିଲେ ଖାଲି ତାଙ୍କ ପାଇଁ ଲିଫ୍ଟ ଡୋର୍ ଖୋଲିବା ପାଇଁ। ଏବେ ଅନପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି। ବାନ୍ଧ ଖୋଲ, ବାନ୍ଧ ଖୋଲ।
ଓହୋ, ଘରର ଅବସ୍ଥା ଦେଖନ୍ତୁ। ଗୋଟେ ଲୋକ ଚେୟାରରେ ବସିଛି, କିନ୍ତୁ ଜିନିଷ ପୁରା ଭୁଲ ସବୁ ରୁମ୍। ହାଁ,
ଲାଗୁଥିଲା ଘରଟା କେତେ, ଏବେ ଲାଗୁଛି କିଛି ଜାଗା ପାଇବନି ଆମକୁ।
ସତରେ ତ ରୁମଟା ପୁରା ଫୁଲ।
ସାଙ୍ଗମାନେ, ଖାଲି ରୁମ୍ ତ ମୁଁ ରେକର୍ଡ କରିଛି। ଯେବେ ସବୁ ସଜାସଜି ସରିବ ନା, ପୁରା ପ୍ରପର ହୋମ୍ ଟୁର୍ ଦେବି, ବିଫୋର ଆଫ୍ଟର ସହ କମ୍ପାରିଜନ୍ କରିକି ସଜାସଜି ସରିଲା ପରେ।
କେତେ ଟାଇମ ହେଲାଣି?
ହାଲିଆ ପ୍ରବଳ।
ହୁଁ। ନା, ପ୍ରବଳ ନାହିଁ, ବଟ୍ ହାଲିଆ ଆଉ।
ପ୍ୟାକ୍ କଲାବେଳେ ଯେତେ ପାରିଲା, ପୁଣି ଖୋଲିକି ସଜେଇବା ବି ତାଠୁ ବଢ଼ି ପାରିଲା। ଯାହା ଠାକୁର ଘରଟା ଏଠି ପୁରା ପରଫେକ୍ଟ ଫିଟ୍ ଆସୁଛି ନା।
ହୁଁ।
ଏ ବାହାରେ ବି ଧୂପ ଲଗେଇଲେ ହବ। ଏଥର ଦୀପଟା ସବୁବେଳେ ବାହାରେ ଲଗେଇବାକୁ ପଡ଼ିବ, ନହେଲେ କଳା ପଡ଼ିଯାଉଛି ନା ଏରିଆଟା।
ଦୀପ ଲଗେଇଲେ ବାହାରେ, ଧୂପ ଲଗେଇଲେ ଭିତରେ ଆଉ।
ଆଉ ଖାଲି ଆମେ ଯେତେବେଳେ ୱାଲ୍ ଫାଲ୍ ସଜେଇ ଦବା, ବଢ଼ିଆ ଲାଗିବ।
ମସ୍ତ ଚଙ୍ଗାସି।
ଏଇଠି ଟିଭି, ଆମ ଟିଭି ୟୁନିଟ୍ ଲଗେଇଦେଲେ ସବୁ ହେଇଗଲେ ବଢ଼ିଆ ଲାଗିବ। ତାପରେ ବେଡ଼ରୁମ୍ର ବେଡ଼୍ ପଡ଼ିଗଲେ ବି ଆଉ ବଢ଼ିଆ ଲାଗିବ। ହଉ, ଖାଇଦବା ଆଜି ବି
ଆରେ, ଆମେ ଭାବୁଥିଲେ ସତରେ ଜାଗା କମ ବୋଲି, ଆମ ଜିନିଷ ଅନୁସାରେ ଜାଗା ପରଫେକ୍ଟ।
ହବ। ହେଇଆ ସଜେଇ ଦେଲାଠୁ ହେଇଯିବ। ଆଜି ବି
ଆଉ
କାହିଁକିନା
ସାଙ୍ଗମାନେ ଆମର ପାଗ ପାଣି ପଖାଳ ଆଜି ଲାଷ୍ଟ।
ଆଜି ଜିନିଷ ଆଇଲା
ଆଉ ଆଜି ଲାଷ୍ଟ ଆମର ଏଇ ଯୋଉ ଯୁଗାଡ଼ ଖାଇ
ଭାତ ପାଗ ପାଣି ଆଉ।
ଜିନିଷ ଆଇଲା ଆଉ ଇଆଡେ ପରିବା ନାହିଁ ଆଉ।
ଯୁଗାଡ଼ ଖାଇବା। ସମୟ ବି ହେଲାନି। ଆଜି ଲାଷ୍ଟ ଆମର ଏଇ ଯୁଗାଡ଼ ସିଷ୍ଟମର। ଆଉ
ରାତିକି ଆମର ରୁଟି ପରଟା ଆଉ।
ଆଜି?
ହଁ।
ଗ୍ୟାସ୍ ଲଗେଇଦେବା ନା ସନ୍ଧ୍ୟାବେଳୁ।
ଓ ଆରେ ଆରେ, ଦେଖିବା ଆଗ ଗ୍ୟାସ୍ କାମ କରୁଛି ନା ନାଇଁ, କିଏ ଜାଣିଲା ତାର କଣ ସିଷ୍ଟମ ହେଇଥିବ।
ସେ ବା କହିଲା ଖାଲି ଏଇଟା କନେକ୍ଟ କରିକି ଏଇଠି
ନହେଲେ ଦେଖିବା
ହଁ, ଓପନ କରିକି ତ କରିଲେ ହବ କହିଲା।
ଅନ୍।
ଦେଖାଯାଉ। ସାଙ୍ଗମାନେ, ଆମର ସଜାସଜି ତ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ, ଘର ପୁରା ଛିନବିନ, ପୁରା ବେଡ୍।
ସବୁ ସଜେଇ ଦେଲା ପରେ ପୁରା ଚକାଚକ ଦେଖାଯିବ।
ହଁ, ସବୁ ସଜେଇ ଦେଲା ପରେ ବାସ୍ 2-3 ଦିନର ପରିଶ୍ରମ ଲାଗିବ। ସବୁ ଦେଖନ୍ତୁ, ସାମାନ କେମିତି ହେଇକି ପଡ଼ିଛି ସବୁ, ଏପଟେ ବି ପଡ଼ିଛି। ଏଇଟା ସବୁ ଏମିତି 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 ସବୁ କିଛି। ବାପରେ, କେତେବେଳେ ସଜା ହବ ଏଇ ସବୁ ଜିନିଷ। ଠାକୁର ଘର ପ୍ଲେସ୍ ହେଇଯାଇଛି, ବାକି ସବୁ ଧୀରେ ଧୀରେ ହବ ଆଉ। କଣ ଖବର?
ଭାରି ଜବର।
ଇସ୍, ବାହାରିଲା ରେ ପସନ୍ଦିଦା ଜିନିଷ ଗୋଟେ ପିଲାର ସବୁ, ସେଥିପାଇଁ ସଜଉଛି ବସିକି ଆଉ।
ମୋର ସରୁନି। ଗ୍ୟାସ୍ କନେକ୍ସନ ଚାଲିଛି। ଏଠି ବାକି ଗୋଟେ ଫାଇଦା ଯେ ଏଇ ସପ୍ଲାଏ ବାଲା ଗ୍ୟାସ୍।
ଏଇଟା କଣ ଏଇଟା?
ହେ ପ୍ରଭୁ। ସବୁ ହାଲିଆ ମୁହଁରେ ଦେଖି ଦିନ ସାରା ପ୍ୟାକିଂ କରି କରି ତଥାପି ବି ଆଜି ତ ସରିପାରିଲାନି। କିନ୍ତୁ ହାଲିଆରେ କିଛି ରୋଷେଇ ବି କରି ହେଲାନି। ତ ଆମେ ମାନେ ଠକ ପୁଣି ଆସିଛୁ ବାହାରେ ଖାଇବା ପାଇଁ। ଆକ୍ଚୁଆଲି ଏଇ ଜାଗାର ଖାଇବା ବି ଭଲ ଲାଗୁଛି ନା, ଆମେ ତାର ଫାଇଦା ଉଠଉଛୁ।
ସୁପର ଟେଷ୍ଟି।
ଆଉ ଏମିତିରେ ଆଜି ବି ଗ୍ୟାସ୍ ଆମର କନେକ୍ଟେଡ୍ ହେଇପାରିଲାନି। ସଜାସଜି କାମ ଆମର ସରିପାରୁନି। ଆଜି ଚାଲିଛି ବେଡ୍ ସେଟିଂ। ଏଇଟା ବୋଧେ ଲାଷ୍ଟ ବଡ଼ କାମ ନା, ୟାପରେ ଖାଲି ଘର ସଜାସଜି କାମ ରହିବ।
ହୁଁ।
ପ୍ରିପାରେସନ୍ ପୁରା ଜୋରସୋର
ଏଇଟା ତ ଲାଗିଗଲାଣି ବୋର୍ଡଟା।
ଇଏ ହେଇଗଲାଣି। ପୁରା ସଜେଇ ସାରିଲା ପରେ ଭଲ ଦିଶିବ। ଆଉ ଏବେ ତ ସବୁ ଗଡ଼ିଛି ଏମିତି।
ଫାଷ୍ଟ ଦିନ କେତେ ଗଳି ପଡିଥିଲା ଏଇଠି, ସବୁ ଗଦା ହେଇକି ପଡିଥିଲା।
ଏବେ ବାପା ବୋଉ ବି ପୁରା ସେଟ୍ ହେଇଗଲେ।
ଆଉ ହେଇନାହାନ୍ତି, ହଉଛନ୍ତି।
ବାବୁ ବୋଉ ମଲେ ଏକାଥରେ ହେଇଥିରେ ଫୁଲମାଳ ଲଗେଇବା ଆଉ।
କି କଥା!
ଆଉ କରିବାକୁ ପଡିବନି ଭଲ ଆଉ।
କି କଥା!
ସତ କଥା ତ ଆଉ।
ରେଡି। ଆମ ଏଇ ଜର୍ଣ୍ଣି ବାଲା ବୋର୍ଡ ବି ଲାଗିଗଲାଣି। ଆହୁରି ବହୁତ ସାରା ଏଯାଏଁ ବି ଲାଗିପାରୁନି ଫ୍ରିଜ୍ ମ୍ୟାଗ୍ନେଟ୍ ଗୁଡ଼ା ଏଠି। ବର୍ତ୍ତମାନ ଇଲେକ୍ଟ୍ରିସିଆନ ଲାଇଟ୍ କନେକ୍ସନ୍ ଚାଲିଛି। ଏତିକି ଲାଇଟ୍ ପାଉନି ଯେ। ଆସିଲା ଦିନୁ କଣ୍ଟିନ୍ୟୁଅସ୍ କାମ ଚାଲିଛି। ନିଜକୁ ନିଜେ ବଢ଼େଇ ପାଇପ୍ ବାଲା, ଇଲେକ୍ଟ୍ରିସିଆନ, ମିସ୍ତ୍ରୀ, ମୂଲିଆ ସବୁ। ଘରେ ବର୍ତ୍ତମାନ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଲାଗି ସାରିଲାଣି। ଏଯାଏଁ କେଉଁଠି ବାହାରୁ ଇଲେକ୍ଟ୍ରିସିଆନ କି କିଛି ଡାକିବା ଦରକାର ପଡ଼ିନି। ମୋ ସ୍ୱାମୀ ସବୁ ସବୁ, ଗ୍ୟାସ୍ ଖରାପ ହେଲେ ବି ସଜାଡ଼ିଲା ହେଲା ସବୁ।
ଆକ୍ୱାଗାର୍ଡ ବି ସଜା ହେଲା।
ହଁ, ସବୁ ଆକ୍ୱାଗାର୍ଡ଼, ୱାସିଂ ମେସିନ୍ ସବୁ ହେଇଗଲା।
ଦେଖ, ଲଗା ଲଗି ତ ହେଇଗଲା। ଟେଷ୍ଟ ଲାଇଟ୍ ଲଗେଇବାଟା କ'ଣ ଗୋଟେ ସମସ୍ତେ କରିଦିଅନ୍ତି ପୁଅ ପିଲା।
ରେଡି।
Successful mission.
ହେଇ, ଏବେ ଫାଇନାଲି ଆମ ଫଟୋ ବି ରେଡି। ଆଉ ପଛରେ ବାକି ଆମେ ଲିଚୁ ଗୁରା କାଢ଼ି ଦେଇଛେ। ଏଠି ଏମିତି ବି ପ୍ଲଗ୍ ବି ନାହିଁ, ସେଠି ସିନା ପାଖରେ ଥିଲା ବୋଲେ ହେଇଯାଉଥିଲା।
ସାଙ୍ଗମାନେ, ଗୁଜୁରାଟରେ ଆସିଲା ପରେ ବହୁତ ଇଚ୍ଛା ଥିଲା ଗୋଟେ ଗୁଜୁରାଟୀ ଫେମସ୍ ଆଇଟମ୍, କ'ଣ ଏଇଟା, ଢୋକଲା। ଢୋକଲା ଟ୍ରାଏ କରିବାକୁ। ତ ଆଜି ଧରିକି ଆସିଛି ମୁଁ ଢୋକଲା ଗୋଟେ ବଢ଼ିଆ ଫେମସ୍ ଜାଗାରୁ। ଏଠି ବର୍ତ୍ତମାନ ଢୋକଲା, ଏଇଟା ହେଉଛି ଗୋଟେ ନମକିନ୍, ଏଇଟା ମିଠା ଢୋକଲା, ଏଇଟା ତ ସମସ୍ତେ ଜାଣିଥିବେ। ଆଉ ତାପରେ ଏଇଟା କ'ଣ ଗୋଟେ ଫ୍ରି ଚଟନି। ଏଇଟା ତ ପୁରା ଡିଟୋ କାଞ୍ଜି ଭଳିଆ ଦେଖାଯାଉଛି ଓଡ଼ିଆ। ତାପରେ ଦେନ୍ ଏଇଟା କ'ଣ ଗୋଟେ ମୂଳା, ଇଏ ସିଏ କ'ଣ, ଏଇଟା କ'ଣ ଗୋଟେ ଖାଇଲୁ ଯେ ମୁହଁଟା ଆମ୍ବିଳେଇକି ବସିଛୁ?
ପିତୁକୁଳିଆ ଲାଖି ଲାଗିଲା ତ, ରାଗ ପିତୁକୁଳିଆ।
କାକୁଡ଼ି ହେରିକା ପଡ଼ିଛି।
ହଁ, ଏଇଟା କିନ୍ତୁ ବଢ଼ିଆ ଲାଗୁଛି ନା?
ଜାଣି ମିଠା କାଞ୍ଜି ଟା।
ହଁ, ମିଠା କାଞ୍ଜି ଭଳିଆ ଲାଗୁଛି। ଇଏ ତ ଖାଇଲା ପରେ ମନେ ପଡ଼ିଲା ଯେ ଟିକେ ଭ୍ଲଗ୍ କରାହେଇଥାନ୍ତା। ଆଉ ତାପରେ ସେ ଲଙ୍କା କାଇଁ, ଲଙ୍କା ପୁରା ଶୁଆଇ ଦେଇଛନ୍ତି, କିନ୍ତୁ ଆମେ ଖାଇବାର ନାହିଁ ୟାକୁ। ଏଇଠି।
ଭଲ ଲାଗୁଛି, ରାଗ ନାହିଁ ଟିକେ।
ରାଗ ଥାନ୍ତା ନା କ'ଣ? ଏଇଟା ତ ସିମଲା ମିର୍ଚ। ଇସ୍, କେମିତି ଲାଗୁଛି? ଟେଷ୍ଟି?
ବହୁତ ବଢିଆ।
ହେଲ୍ଦି ଆଉ ଟେଷ୍ଟି।
ହେଲ୍ଦି ଆଉ ଟେଷ୍ଟି ନା? ହଉ ସାଙ୍ଗମାନେ, ଏମାନେ ସବୁ ଖାଇଦେଲେଣି, ମୁଁ ଯାଉଛି ଖାଇବି, ଶେଷ କରିବି, ତାପରେ ଯାଇକି ଯାହା ନହେଲେ ଶେଷ କରିଦେବେ। ନା କ'ଣ ଶେଷ ହେଇଗଲାଣି କିରେ?
ପୁରା ଟୁଲ୍ ବକ୍ସ ଖୋଲିକି ବସିକି ଇଏ ବି ୱାଲପେପର ଲଗା ସରିଲାଣି। ଆମେ ଏହାର ୟୁଟିଲାଇଜ୍ କରିଦେଲୁ। ଲୋକ ଗୁଡ଼ା ଶୋ ପିସ୍ କରିକି ଆ ଭିତରେ ସବୁ ଡେକୋରେଟିଭ୍ ଜିନିଷ ରଖନ୍ତି ଷ୍ଟାଇଲରେ, ଆମେ ୟାକୁ କବୋର୍ଡ଼ ଭଳିଆ ୟୁଟିଲାଇଜ୍ କରିଦେଇଛୁ। ଆଉ ବାହାରକୁ ଜିନିଷ ଦେଖା ନଯାଉ ବୋଲି ସେଥିପାଇଁ ତାକୁ ୱାଲପେପର ମାରିକି ପୁରା ବନ୍ଦ କରିଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡକୁ ମୁଁ ଗୋଟେ ଚିତ୍ର କରିବା ପାଇଁ ଟାସ୍କ ଦେଇଛି, କାହିଁକିନା ମୁଁ ତ କାହିଁ ଏତେ ବର୍ଷ ଭିତରେ କେବେ ଗୋଟେ ଚିତ୍ର କରିବାଟା ଦେଖିପାରିନି। ସେ କିନ୍ତୁ ନିଜକୁ ନିଜେ କହୁଛନ୍ତି ମୁଁ ଭଲ ଚିତ୍ର କରେ।
ହରିଣଟା ଲାଗୁନି ହସୁଛି ବୋଲି? ଏମିତି ଲାଗୁଛି ହରିଣଟା ହସୁଛି।
ଦେଖି।
ପୁଣି ଦାଟୁ ପୁଣି ମୋ ଉପରେ ହସୁଛି ଯେ କାହିଁ ଦେବେ।
ଦେଖି ତାପରେ।
ଏମିତି କହିବନି, ମୁଁ ସାଙ୍ଗେ ସାଙ୍ଗେ କଲି ନା ନାଇଁ?
ମନ୍ଦାର ଫୁଲରେ ଚିତ୍ର ଦେଖି ଦେଖି ମନ୍ଦାର ଫୁଲ କରାହବ ଏମିତି ତ ମତେ ଲାଗୁଛି। ମତେ ଚିତ୍ରର ଚ ଆସୁନି, କିନ୍ତୁ ମୁଁ ବି କରିଦେବି।
ଏତେ ଆଉ ଫାଡୁ ମାରନା।
ମୁଁ ତ କରିଦେବି ଲାଗୁଛି। ପୁରା ଟଗର ଭଳିଆ ଲାଗିଲାଣି। କଣ ହେଲା? ଏଇଠି ମନ୍ଦାର ଫୁଲ କିଛି ନାହିଁ। ହେଇ ହରିଣଟି ଘୋଷି ଘୋଷି ଶିଖା ହେଇଥିଲା ନା। ମୁଁ ଏମିତି କଣ ଶିଖିଛି? ପାହାଡ଼ ପାହାଡ଼, ତ ମଝିରେ ଝରଣାଟେ, ଗୋଟେ ସୂର୍ଯ୍ୟଟେ, ଆଉ ଗୋଟେ ଗଛଟେ, ଚଢ଼େଇ ଉଡୁଥିବେ ତିନି ତିନି, ଆଉ ତଳେ ଗୋଟେ ଥିବ ଗଛଟେ। ସାଙ୍ଗମାନେ, ଏବେ ଆମେମାନେ ଆସିଛୁ ପୁଣି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ମୁଁ ଯେତେବେଳେ କ୍ୟାମେରା ଅନ୍ କଲି ତ ମୋ ହଜବେଣ୍ଡ ଆଗ ମନା କଲେ ଯେ ବନ୍ଦ କର, ସବୁଥିରେ ଖାଲି ଖାଇବା ଦେଖାଉଛେ।
ଧୀରେ ଧୀରେ।
କିନ୍ତୁ ମୁଁ ଖାଲି ଏଇଥିପାଇଁ ଦେଖେଇଲି ଯେ ମୁଁ ଦେଖିଲି ଯେ ମୁଁ ଫାର୍ଷ୍ଟ ଟାଇମ୍ କି ସ୍ୟାଣ୍ଡୱିଚ୍ର ଖାଲି ଅପସନ୍ ଦେଖିଲି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଗୋଟେ ପୁରା ପୋଥି। ଏବେ ଆସିକି ପହଞ୍ଚି ଯାଇଛି ମୋ ସ୍ୟାଣ୍ଡୱିଚ୍। ଖାଲି ଦେଖନ୍ତୁ ଏଠି କେତେ ବଡ଼ ସ୍ୟାଣ୍ଡୱିଚ୍ଟେ। ପୁଣି ଏଠି ମୁଁ ଜାଣିନି କ'ଣ ପାଇଁ ସ୍ୟାଣ୍ଡୱିଚ୍ ସାଙ୍ଗରେ ଏଇ ଆଳୁ ଚିପ୍ସ ବି ଦେଉଛନ୍ତି। ଆମ ପଟେ ତ ଏମିତି ଖାଆନ୍ତିନି ନା, ସ୍ୟାଣ୍ଡୱିଚ୍ରେ ଏଇ ଆଳୁ ଚିପ୍ସ କିଏ ଦିଏ?
କିନ୍ତୁ ବଢ଼ିଆ ଲାଗୁଛି, ମସ୍ତ।
ହଁ।
ପିଓର ଆଳୁ ଚିପ୍ସ, ପିଓର, ମସ୍ତ।
ଏଠି କ'ଣ ଚିଜ୍ ଶସ୍ତା ନା କ'ଣ? ସ୍ୟାଣ୍ଡୱିଚ୍ରେ ପୁରା ଭରି ଭରିକି ଚିଜ୍ ଦେଉଛନ୍ତି କିନ୍ତୁ ଏଠି।
ପୁରା ଶେଷ, ମନ ପୁରା ଶାନ୍ତି, ମଜା ଆସିବ।
ପ୍ଲେଟ୍ ଶେଷ।
ହଉ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।